ପତ୍ର ମଟନ୍ ଫେମସ୍। ଆଜି ଯିବା, ଦେଖିବା କେମିତି କ'ଣ ରହୁଛି ତା ଖାଇବାଟା। Hello guys, welcome back to my new vlog. ଆଜି ୱାର୍ଲଡ଼ କପ୍ର ଫାଇନାଲ୍। ଇଣ୍ଡିଆର ଫାଷ୍ଟ ଇନିଂସ ସରିଯାଇଛି। ଆଜି ତା'ର ହେଇଛି କେତେ? 240। ଦେଖାଯାଉ କ'ଣ ହେଉଛି, ଇଣ୍ଡିଆ ଜିତୁଛି ନା ହାରୁଛି। ବାଣ ଫାଣ ସବୁ ରଖାହେଇଛି ଫୁଟିବା ପାଇଁ। ଯଦି ରନ୍ ତ ପୁରା କମ୍ ଅଛି, ଯଦି ଫିଙ୍ଗର୍ସ କ୍ରସ୍, ଦେଖାଯାଉ କ'ଣ ହେଉଛି। ସବୁ ମାନେ ଆଶା ଆଉ ବିଶ୍ୱାସ ସାମି ଉପରେ। ସାମି ବୋଲର ଯାହା କରିବ, ନହେଲେ ତକିଆରେ ମୁହଁ ଦେଇକି କାନ୍ଦିବା କଥା, ନହେଲେ କିଛି ଆଉ ବାଟ ହିଁ ନାହିଁ। ହସୁଛି ସିନା, ମନର କୋହ ଲୁଚେଇ ହେଉନି। ବାଣ ବି ରଖିଥିଲି ଫୁଟିବା ପାଇଁ। ଏ ବାଣ ଦେଖାଯାଉ, ରାତି 11ଟାରୁ ଜଣାପଡ଼ିବ ବାଣ ଫୁଟେଇବି ନା ତାକୁ ପୁଣି ରଖିଦେବି ଆର ବର୍ଷ ଦୀପାବଳି ପାଇଁ। ଦେଖାଯାଉ କ'ଣ ହେଉଛି। ବାକି ଦେଖାଯାଉ। ବାକି ସାଙ୍ଗମାନେ ବି ସବୁ ଆସିଛନ୍ତି। ସେପଟେ ପ୍ରୋଜେକ୍ଟରରେ ମ୍ୟାଚ୍ ଦେଖିବାର ପ୍ଲାନ୍ ଅଛି। ଇଣ୍ଡିଆର ରନ୍ଟା ହେଇଥିଲେ ପ୍ରୋଜେକ୍ଟରରେ ଦେଖିବା ପାଇଁ ମଜା ଲାଗିଥାନ୍ତା। ରନ୍ ତ ନାହିଁ, ଗଲାବେଳକୁ ରନ୍ ସରିଯାଇଥିବ, କିଛି ଲାଭ ହେବନି। ଦେଖାଯାଉ, ତଥାପି ଯିବା। ଆଉ ବାକି କୁଆଡ଼େ ସବୁ ଯିବାର ବି ପ୍ଲାନ୍ ଅଛି। ଜଙ୍ଗଲ ଭ୍ୟୁ ମେ ବି ଯାଇପାରୁ। ଆଉ ଦେଖିବା, ଯଦି ଇଣ୍ଡିଆ ଜିତିଲା ତାହେଲେ ଜଙ୍ଗଲ ଭ୍ୟୁରେ ଆଜି ଡିନର ପାର୍ଟି ହେବ। ବାଏ। ସାମି।
उम्मीदें जगी हुई।
ୟେସ୍।
ଦେଖିଲ, ମୁଁ ଯୋଉ ରୋଲ ଖାଉଛି ବୋଲି ହେଲା।
127 ଡେସିବଲର ସାଉଣ୍ଡ ଦେଖ, highest. Yes, come on team India, come on.
ये जुस्सा जुस्सा दिलाती है भारतीय फैंस स्टेडियम पूरी।
ଦୁଇଟା ୱିକେଟ୍ ଦରକାର, ମିଚେଲ ମାର୍ଶ ଆଉ ଟ୍ରାଭିସ୍ ହେଡ୍।
पड़ेगा तो आगे खड़े रहना।
ଏଇ ଦୁଇଟା ମ୍ୟାଚ୍, ମାନେ ଏଇ ଦୁଇଟା ୱିକେଟ୍ ଦେବେ, ସାଙ୍ଗେ ସାଙ୍ଗେ ପଳେଇବ ନା, ମ୍ୟାଚ୍ ବନିଯିବ ସାଙ୍ଗେ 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 ସାଙ୍ଗେ। ସାମି ହିଁ ନବ ଆକୁ।
जो ऑस्ट्रेलिया ने किया।
Come on.
ऊपर और वो ऑफसाइड पे, बाउंड्री लाइन पे स्क्वायर पे फील्डर जो आपका
ୟେସ୍, ବୁମରା। ଦେଖ ଦେଖ ଦେଖ।
मिचेल मार्श के
India, India. India जीतेगा। ବ୍ଲୁ ପିନ୍ଧି ଅଛି, ବ୍ଲୁ, ବ୍ଲିଡ୍ ବ୍ଲୁ, ବ୍ଲିଡ୍। ଆଉ କ'ଣ କହୁଛୁ କହ? ଇଣ୍ଡିଆ ଜିତିବାର କ'ଣ କେତେ ପ୍ରେଡିକ୍ସନ୍?
ଛକା ମାଇଲା, ଇଣ୍ଡିଆ।
କ୍ୟାଚ୍, କ୍ୟାଚ୍। ଇଣ୍ଡିଆ ହାରି ସାରିଛି।
ବିଲ୍ ଦେଇଦଉନୁ। Thank you, ma'am.
Thank you.
Sambalpuri ଜୁହାର।
ହାରିଗଲା, ହାରିଗଲା। ଆମର ରାକେଶ ଭାଇ।
ହାଏ ଭାଇ, ସବସ୍କ୍ରାଇବ କର ସବୁ ଶୁଭମ ଭାଇ, ଖାସ କରି ପଶ୍ଚିମ ଓଡ଼ିଶା।
सब खत्म हो गया। 4 ବର୍ଷର ଅପେକ୍ଷା, ସବୁ ମ୍ୟାଚ୍, ସବୁ ଲିଗ୍ ମ୍ୟାଚ୍ ଜିତିଲା ପରେ ବି ତଥାପି ମାନେ ଆମେ ଚମ୍ପିଆନ୍ ହେଇପାରିଲେନି ଆଉ ତ।
ସରିଗଲା।
ଭାଇ, ମୁଁ ସହିପାରୁନି। ମୁଁ ଚାହୁଁଥିଲି କୋହଲି ଏମିତି ଦୌଡ଼ୁ। ଫାଇନାଲି ଇଣ୍ଡିଆ ଅଫିସିଆଲି ହାରିଗଲା। ଅଫିସିଆଲି ଇଣ୍ଡିଆ ହାରିଗଲା ଏବେ। ଛାଡ଼, ନେକ୍ସଟ ଟାଇମ୍। ମୋତେ ଲାଗୁଛି ଆଜି ମୋ ଭିତରେ ଥିବା କ୍ରିକେଟର ଯେଉଁ କ୍ରିକେଟ ଦେଖିବାର ଯେଉଁ ଭଲ ପାଇବାଟା ଆଜି ମରିଗଲା ମୋର। ମାନେ ମୁଁ ଭାବୁଛି ବହୁତ ବହୁତ ଦିନ କ୍ରିକେଟ ହିଁ ଆଉ ଦେଖିବିନି। ଏତେ ଏତେ ଭଲ ଟିମ୍, ଏତେ ସବୁ ସବୁଥିରେ most number of wicket, ସବୁଠୁ ଅଧିକ ରନ୍ ଇଣ୍ଡିଆର, ସବୁଠୁ ସବୁ ଲିଗ୍ ମ୍ୟାଚ୍ ଇଣ୍ଡିଆ ଜିତିଛି, ତଥାପି ଭାଇ ଦେଖ,
IPL, ବ୍ୟାଟିଂ ଆଭରେଜ, ବୋଲିଂ ଆଭରେଜ, ଯେକୌଣସି batting figure, best batting figure, best bowling figure, ଯୋଉଠି ଦେଖିବ ଇଣ୍ଡିଆର ପ୍ଲେୟାର ହାଏଷ୍ଟ ଟପ୍।
ସବୁ। ଗୋଟେ ଖରାପ ଦିନ ଦେଖ, ଗୋଟେ ଖରାପ ଦିନ ଦେଖ, ମାନେ କ'ଣ ଗୋଟେ 2 ଘଣ୍ଟାର ଖରାପ ଖେଳ ହେଲା। ରାହୁଲ ସିରାଜ ନା ସିରାଜ କାନ୍ଦି ପକେଇଲା ବେ, ସିରାଜ କାନ୍ଦି ପକେଇଲା ବେ।
ଆଉ ତ ଚାହା ଦୁଇଟା ଆଣିଲୁ ନ, ଚାହା ଟିକେ ନ ପିଇଲେ ହେବନି। ମୋ ଭାଇ ଆରା ଚାହା ଆଣିକି ଆସିବା।
ଏବେ ପାଇଁ।
ରାମ ଭାଇ, ଚାହା ଟିକେ ନ ପିଇଲେ ହେବନି ଭାଇ, ମରିଯିବି ନହେଲେ ଟେନସନ୍। ଭାଇ, ଚାହା ଅଛି? ଚିୟର୍ସ।
ହାର ଜିତ ହବ ଯେ, କିନ୍ତୁ ହାରିବାଟା ଟିକେ ଏତେ କଷ୍ଟରେ ହାରିବା। ରୋହିତ ଶର୍ମା ଫିଲ୍ଡରେ ନାହିଁ, ଡ୍ରେସିଂ ରୁମ୍କୁ ପଳେଇଛି, ଆଗ ପଳେଇଲା ସେ।
ପଳେଇଲା ଦେଖ। ଯାଉ ତ 2015, 2019, 2023, 2027, କେତେ ଦିନ ଆଉ, କେତେ ଦିନ ଆଉ, କେତେ ବର୍ଷ? ଦିନ ତ ନୁହଁ, କେତେ ବର୍ଷ। बेकार है भैया, मैं तो टूट गया भैया, बेकार है भैया, मैं तो टूट गया भैया। ଶାଳପତ୍ର ମଟନ୍ ଫେମସ୍। ଆଜି ଯିବା, ଦେଖିବା କେମିତି କ'ଣ ରହୁଛି ତା ଖାଇବାଟା। ଭିତରେ ଏଣ୍ଟ୍ରି ତ ମସ୍ତ ଅଛି। ଶାଳପତ୍ର, ଦେଖାଯାଉ ଖାଇବା କେମିତି କ'ଣ ଅଛି। ଯୁଆଡ଼େ।
ମଟନ କଷା ହବ, ମଟନ କରି ହବ, ମଟନ କଡ଼ାଇ ହବ। ଲଛା ପରଟା ହବ। ମଟନ କଡ଼ାଇ ଗୋଟେ ଦିଅ। ଚାରିଟା କରିଦେବ ଗୋଟେ। ସବୁଥର ଗୋଟେ ଗୋଟେ ପାର୍ସଲ। କେତେ ଟାଇମ୍ ଲାଗିବ?
ଆଉ କ'ଣ ନେବେ ତା ଭିତରେ?
ଲଛା ପରଟା, ଲଛା ପରଟା ଦିଅ।
କେତେଟା?
The player of the tournament for being the most consistent player, Virat Kohli.
Virat Kohli.
765 runs and 300s.
ଭାଇ, this man deserve the cup.
Mr. Roger Binny.
Rohit Sharma ନା?
Mr. Richard Marles, the Deputy Prime Minister of Australia.
ଦି ବନ୍ଧୁକ ନା?
Honorable Prime Minister of India, Mr. Narendra Modi.
Australia ତାର ହସ ଦେଖେ, ଜେନୁଇନ୍ ହସ। ମୋଦିର ହସ ଫେକ୍ ହସ ନା, ଦେଖୁନୁ। ଇଣ୍ଡିଆ ହାରିବା ଦୁଃଖରେ ଆମେ ମଟନ୍ ଖାଇବା ପାଇଁ ପଳେଇ ଆସିଛୁ। ଛାଡ଼, କିଛି ତ ଗୋଟେ କରିକି ମାଇଣ୍ଡ ମାନେ ଡିଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ଛାଡ଼, ମୋତେ ବାକି ରୋହିତ ଶର୍ମା ଆଉ କୋହଲି ପାଇଁ ବେଶୀ ମାନେ ଇଏ ଲାଗୁଛି। ଦେ ଡିଜର୍ଭ ଇଟ୍ ମାନେ ୱାର୍ଲଡ଼ କପ୍। କୋହଲି ତ ଛାଡ଼, ଗୋଟେ ୱାର୍ଲଡ଼ କପ୍ ଜିତିଯାଇଛି 2011ରେ। ବାକି ରୋହିତ ଶର୍ମାର ମାନେ ଗୋଟେ ସ୍ୱପ୍ନ ଟାଇପ୍ର, ଗୋଟେ ଡ୍ରିମ୍ ଟାଇପ୍ର ଗୋଟେ ରହିଗଲା। ମେ ବି ନେକ୍ସଟ ସେ ଖେଳିପାରେ, ନ ଖେଳିପାରେ। ମେ ବି ତାର ଲାଷ୍ଟ, କାରଣ ସିଏ ବି, ତାକୁ ବି ତ 35 ଏଜ୍ ହେଇଗଲାଣି। ମେ ବି ସେ ଖେଳିପାରେ, ନ ଖେଳିପାରେ, ଗଡ଼୍ ନୋସ୍। ଛାଡ଼, ଏଇ ଟାଇମ୍ ଭାଇ ଟିମ୍କୁ ସପୋର୍ଟ କରିବାର ଅଛି। କାରଣ ଜିତିବାରେ ତ ସମସ୍ତେ ସପୋର୍ଟ କରିବେ, କିନ୍ତୁ ଟିମ୍ ଯେତେବେଳେ ଜିତୁଥିବ ସମସ୍ତେ ସପୋର୍ଟ କରିବେ, ହାରିବା ଟାଇମ୍ରେ ସପୋର୍ଟ କରିବାର ଅଛି। ମାନେ ଟ୍ରୁ ଫ୍ୟାନ୍ ଏବେ ହିଁ ଦେଖିବା ଦରକାର କି ହଁ, ଟିମ୍ ଠିକ୍ ଅଛି, ଇଣ୍ଡିଆ ବେଷ୍ଟ ଖେଳିଛି ଏ ଟୁର୍ଣ୍ଣାମେଣ୍ଟରେ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଇଣ୍ଡିଆ ବେଷ୍ଟ ଖେଳିଛି। ଗୋଟେ ମ୍ୟାଚ୍ ଖରାପ ହେଲା, ଏଇଟା ଡିଫାଇନ୍ କରିବନି ଟିମ୍ର ମାନେ କାବିଲିୟତକୁ। ମାନେ ଚମ୍ପିଆନ୍ ଟିମ୍ ଥିଲା ଏଥର। ହେଲା, ଛାଡ଼, ଟାଇମ୍ ହିଁ ଖରାପ, କର୍ସ। ଓକେ, ବାଏ। ଶୋଇ ତ ହେବନି, ତକିଆରେ ମୁହଁ ଲୁଚେଇ କାନ୍ଦିବାକୁ ପଡ଼ିବ। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଇଣ୍ଡିଆର ଡିଫିଟ୍ରେ ବ୍ଲଗ୍ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye, cheers.